କି ଯଦି କେହି ଏମିତି ଆପଣଙ୍କୁ ହାୟର ରିଟର୍ନ ପାଇଁ ପ୍ରମିସ୍ କରନ୍ତି, ତାହେଲେ ଆପଣ ଆଲର୍ଟ ହେଇଯାଆନ୍ତୁ। ଯେଉଁ ଆମର କ୍ରେଡିବଲ୍ ଆପ୍ସ ଅଛି, ଯେଉଁଟାକି RBI approved ଅଛି, SEBI approved ଅଛି କିମ୍ବା କ୍ରେଡିବିଲିଟି ଯାହାର ଅଛି, ସେଇ ଆପ୍ସ ଥ୍ରୁରୁ ଆପଣ ଇନଭେଷ୍ଟ କରନ୍ତୁ। There are no shortcuts, there are no free lunches କି ଯେଉଁଥିରେ ଆପଣ ହଠାତ୍ ଅମୀର ହେଇଯିବେ। और ये ସବୁ ଜଷ୍ଟ ଚିଟିଂ କରିବା ପାଇଁ ଫଲ୍ସ ପ୍ରମିସ୍ କରାଯାଉଛି। ଆପଣମାନେ ସାଇବର କ୍ରାଇମ୍ ପୋର୍ଟାଲ ଯେଉଁ ଅଛି, ସେଥିରେ ରିପୋର୍ଟ କରିପାରିବେ, 1930 ରିପୋର୍ଟ କରିପାରିବେ। और ଯଦି ଆପଣମାନେ ଭୁବନେଶ୍ୱରରେ ଅଛନ୍ତି, ତ ଆମର ଯେଉଁ ସାଇବର PSରେ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ସେଥିରେ ମଧ୍ୟ ଆପଣ ରିପୋର୍ଟ କରିପାରିବେ। ଲାଷ୍ଟ କିଛି ପ୍ରେସ୍ କନଫରେନ୍ସେସରେ ଆମେ ଲୋକମାନଙ୍କୁ ଆପଣଙ୍କର ମାଧ୍ୟମରେ ଜଣାଇଛୁ କି ରିସେଣ୍ଟଲି ଆମେ ଇନଭେଷ୍ଟମେଣ୍ଟ ସ୍କାମ୍ ରିଲେଟେଡ୍ ଗୁଡ଼େଇ ଆକ୍ୟୁଜ୍ ମାନଙ୍କୁ ଧରିଛୁ, ଗୁଡ଼େ ଇନଭେଷ୍ଟମେଣ୍ଟ ସ୍କାମ୍ ଗୁଡ଼ାକ ଡିଟେକ୍ଟ କରିଛୁ। ସେଥିରେ Cyber Crime and Economic Offences Police Station ତାଙ୍କର ଲିଡ୍ ନେଉଛି। ଏଥିରେ ଆଜି ମଧ୍ୟ ଆମେ ଗୋଟେ ଇନଭେଷ୍ଟମେଣ୍ଟ ସ୍କାମ୍ରେ ଲିପ୍ତ ଯେଉଁ ଜଣେ ଆକ୍ୟୁଜ୍ ଥିଲା, ତାକୁ ଆମେ ଆପ୍ରିହେଣ୍ଡ କରିଛୁ। ଏଥିରେ ଆମେ 24 ଫେବୃଆରୀରେ ଗୋଟେ ରିପୋର୍ଟ ପାଇଥିଲୁ। ଜଣେ ଶ୍ରୀ ଧର୍ମେନ୍ଦ୍ର ପୃଷ୍ଟି ରିପୋର୍ଟ ଦେଇଥିଲେ କି ସେ ଗୋଟେ କମ୍ପାନୀ ଯାହାର ନାଁ ଆକ୍ୟୁଜ୍ ମାନେ ତାକୁ ଜଣାଇଥିଲେ AK capital limited, ସେ କମ୍ପାନୀରେ ତାଙ୍କର 12,02,000 ଟଙ୍କା ଇନଭେଷ୍ଟ କରିଛି और ତାପରେ ସେଇଟା ସେ କିଛି ରିପ୍ଲାଏ ପାଉନାହାନ୍ତି ଆକ୍ୟୁଜ୍ ମାନେ ତରଫରୁ। ଏଇଟା ଜଣାପଡ଼ୁଥିଲା କି ସେ ଇଏ କମ୍ପାନୀ ସମ୍ପର୍କରେ ଆସିଥିଲା ଥ୍ରୁ ସୋସିଆଲ ମିଡ଼ିଆ। ତାପରେ ହ୍ୱାଟ୍ସଆପ୍ ଜରିଆରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ତାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଗାଇଡେନ୍ସ ଦିଆଯାଉଥିଲା, ଜଣାଯାଉଥିଲା, ଡାଇରେକ୍ସନ୍ ଦିଆଯାଉଥିଲା। ତାକୁ ସେ ଲୋଭରେ ପଡ଼ିକି କି ଅଧିକ ହାୟର ରିଟର୍ନ ପାଇବ, ତାକୁ ନେଇକି ସେ 12,02,000 ଟଙ୍କା ତାଙ୍କର ଇନଭେଷ୍ଟ କରିଦେଇଥିଲା। ତାପରେ ହଠାତ୍ ସେ ଦେଖିଲା କି ତାଙ୍କୁ ଯେଉଁ ଆକ୍ୟୁଜ୍ ମାନେ ଥିଲେ, ସେମାନେ ରିପ୍ଲାଏ କରୁନାହାନ୍ତି, ତାଙ୍କର ଟଙ୍କା ସେ ହରାଇ ଦେଇଛି और କେହି ବି ତାଙ୍କୁ ରେସ୍ପଣ୍ଡ କରୁନାହାନ୍ତି। ତ କେସ୍ର ଇନଭେଷ୍ଟିଗେସନ୍ ଜଣାପଡ଼ିଲା କି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଯେଉଁଟାକି ଭଦ୍ରକରେ ଜଣେ ଲୋକରେ ଥିଲା, ସେ ଆକାଉଣ୍ଟ ୟୁଜ୍ କରିକି ଏ କ୍ରାଇମ୍ ହେଇଥିଲା। ଭଦ୍ରକରେ ଆମର ପୁଲିସ ପହଞ୍ଚିଲା ଆଉ ଯାଇକି ଯେଉଁ ଲୋକରେ ନାଁରେ ହିଁ ବ୍ୟାଙ୍କ ଆକାଉଣ୍ଟ ଥିଲା, ତାକୁ ଆପ୍ରିହେଣ୍ଡ ଆମେ କରିଛୁ। ସେ ହେଉଛନ୍ତି ଜଣେ ଉମାଶଙ୍କର ଦୀକ୍ଷିତ, son of Braj Kishore Dikshit, at Kaupur, Barapada police station ହେଉଛି ଭଦ୍ରକ ରୁରାଲ। ସେଇଠୁ ଆମେ ତାକୁ ଆପ୍ରିହେଣ୍ଡ କରିଛୁ और ଆଜି ଆମେ ତାକୁ କୋର୍ଟ ଫରୱାର୍ଡ଼ ମଧ୍ୟ କରିଛୁ। ସେ ଗୋଟେ କରେଣ୍ଟ ଆକାଉଣ୍ଟ ଓପନ୍ କରିଥିଲା, ସେଇଟା ବି ଫେକ୍ କମ୍ପାନୀ ନାଁରେ କରିଥିଲା। MS Dixit enterprises ନାଁରେ ଗୋଟେ କରେଣ୍ଟ ଆକାଉଣ୍ଟ ଓପନ୍ କରିଦେଇଥିଲା और ये जो କ୍ରାଇମ୍, ସାଇବର କ୍ରାଇମ୍ ହେଉଥିଲା, ତାକୁ ସେ ପୁରା ଇମ୍ପ୍ଲିମେଣ୍ଟ କରୁଥିଲା ଥ୍ରୁ this current account. ଇଏ ଆକାଉଣ୍ଟରେ ସେ 12,02,000 ଭିତରେ ଯେଉଁ ଚିଟିଂ ହେଇଥିଲା, ସେ ଆକାଉଣ୍ଟରେ 5 ଲକ୍ଷ ଟଙ୍କା ଯାଇଥିଲା। ତାପରେ ଆମକୁ ଜଣାପଡ଼ିଛି ଯେଉଁ କମ୍ପାନୀ ଯେଉଁ କହୁଥିଲେ AK capital limited, ଏଇଟା ବି ଗୋଟେ ଫଲ୍ସ ଫେକ୍ କମ୍ପାନୀ ଅଛି। ଏଇଟା ଏମାନେ ଭିକ୍ଟିମ୍ ମାନଙ୍କୁ ଜଣାଉଥିଲେ କି ଏଇଟା ଗୋଟେ ଟ୍ରେଡିଂ କମ୍ପାନୀ, ବଟ୍ ଏମିତି କୌଣସି କମ୍ପାନୀ ଏକ୍ଜିଷ୍ଟ କରୁନାହିଁ। ତାପରେ ହ୍ୱାଟ୍ସଆପ୍ ଗ୍ରୁପ୍ ଗୁଡ଼ାକ ଯେଉଁମାନେ ବନାଇଥିଲେ, ଯେଉଁଥିରେ ଏମାନେ କ୍ରାଇମ୍ କରୁଥିଲେ ଓ ଲୋକମାନଙ୍କୁ ହାୟର ରିଟର୍ଣ୍ଣରେ ପ୍ରମିସ୍ କରୁଥିଲେ, ସେଇଟା ହେଉଛି Q231 AK Capital Services Limited ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନାଇଥିଲେ। ଆଉ ଗୋଟେ ଗ୍ରୁପ୍ ଥିଲା AK capital provisional department କରିକି ଗୋଟେ ଗ୍ରୁପ୍ ବନାଇଥିଲେ। ଇଏମାନେ ଗୋଟେ ଫେକ୍ ଆପ୍ଲିକେସନ୍ ଲୋକମାନଙ୍କୁ ଠକିବା ପାଇଁ ମଧ୍ୟ ବନାଇଥିଲେ। AK Grow Wool Felt Art ବୋଲିକି ବି ଗୋଟେ ଗ୍ରୁପ୍ ବନାଇ ଗୋଟେ ଆପ୍ଲିକେସନ୍ ବନାଇଥିଲେ। ଆମେ ଯେଉଁ ଆକ୍ୟୁଜ୍ ଅଛି, ତାକୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଫର୍ଜରୀ, ଇନକ୍ଲୁଡ଼ିଂ ଫର୍ଜରୀ, ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ଆମେ ଇନଭେଷ୍ଟିଗେସନରେ ଜାଣିବାକୁ ପାଇଲୁ କି ପାଖାପାଖି 8 ଷ୍ଟେଟ୍ସରେ, 8 ଷ୍ଟେଟ୍ସରେ ଅଲ୍ ଓଭର ଇଣ୍ଡିଆ ଇଏ ଆକାଉଣ୍ଟ ୟୁଜ୍ କରିକି କ୍ରାଇମ୍ ରିପୋର୍ଟ ହେଇଛି, because National Cyber Crime Reporting ପୋର୍ଟାଲରେ ଆମେ ଜାଣିଲୁ କି ଇଏ ସବୁ ଆଠଟା ଷ୍ଟେଟ୍ରେ ପୋଲିସ ଇଏ ଆକାଉଣ୍ଟକୁ ହୋଲ୍ଡ କରିବା ପାଇଁ, ଲିନ୍ ମାର୍କ କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି। ତ ଜଣାପଡ଼ିଲା କି ଆଠଟା ଜାଗାରେ, ମିନିମମ୍ ଆଠଟା ଷ୍ଟେଟ୍ରେ ଇଏ ଆକାଉଣ୍ଟଟା କ୍ରାଇମ୍ରେ ଲିପ୍ତ ଅଛି। ଆମେ ଇଏ ଯେତେବେଳେ ବି ଆମର ସାମ୍ନାରେ ଏସବୁ କ୍ରାଇମ୍ ଆସୁଛି, ଆମେ ଇମିଡ଼ିଏଟଲି FIR register କରୁଛୁ। ସେଥିପାଇଁ ଆମେ ସେ କେସ୍କୁ ମେଟିକୁଲସଲି ଇନଭେଷ୍ଟିଗେଟ୍ କରିପାରୁଛୁ और ଆକ୍ୟୁଜ୍ ପାଖରେ ପହଞ୍ଚି ପାରୁଛୁ। In last few days, ଗତ କିଛି ଦିନ ଭିତରେ ଆମେ 13 ସେମିତି ଲୋକକୁ ଆରେଷ୍ଟ କରିଛୁ। ଏଇଟା 14th arrest ଅଛି କିଛି ଦିନ ଭିତରେ और ଆମେ ଏଟାକୁ କଣ୍ଟିନ୍ୟୁ କରିବୁ ତାକି ଲୋକମାନଙ୍କୁ ଆମେ ସାଇବର କ୍ରାଇମ୍ରୁ ବଚାଇ ପାରିବୁ। ଏଥିରେ ମଲ୍ଟିପଲ୍ ଜିନିଷ ଆମର ସିଜର ହେଇଛି। କିଛି ମୋବାଇଲ ଫୋନ୍ ସିଜର ହେଇଛି, ତାଙ୍କର ଚେକ୍ ବୁକ୍, ଯେଉଁ ଆକାଉଣ୍ଟ ୟୁଜ୍ ହେଇଥିଲା, ସେ ବ୍ୟାଙ୍କ ଆକାଉଣ୍ଟରେ cheque book, ATM, debit card Umashankar Dixit use କରୁଥିଲା, ସେଇଟା ସିଜ୍ ହେଇଛି। ତାପରେ ଆମକୁ ଆଉ ଗୋଟେ କଥା ଜଣାପଡ଼ିଛି କି ଯେମିତି ଆଗରୁ ବି ମୁଁ ଜଣାଇଛି ସମସ୍ତମାନଙ୍କୁ କି ବହୁତ ମ୍ୟୁଲ୍ ଆକାଉଣ୍ଟସ୍ ଲୋକମାନେ ୟୁଜ୍ କରନ୍ତି। ମ୍ୟୁଲ୍ ଆକାଉଣ୍ଟ ମାନେ ନିଜର ଆକାଉଣ୍ଟକୁ ମେନ୍ ଫ୍ରଡଷ୍ଟର ମାନଙ୍କୁ ସେମାନେ ୟୁଜ୍ କରିବାକୁ ଦିଅନ୍ତି और ତା ବଦଳରେ ସେମାନେ ଯେକୌଣସି କମିଶନ କିମ୍ବା ୱାନ୍ ଟାଇମ୍ ପେମେଣ୍ଟ ପାଆନ୍ତି। ତ ଇଏ କେସ୍ରେ ବି ଆମେ ଦେଖିଲୁ, ଇଏ ଯେ ଉମାଶଙ୍କର ଦୀକ୍ଷିତ ଅଛନ୍ତି, ଯେଉଁ ଆରେଷ୍ଟ ହେଇଛନ୍ତି, ସେ 2% କମିଶନରେ ଜଣେ ସାଇବର ଫ୍ରଡଷ୍ଟରକୁ ତାଙ୍କର ଗାଁ ତାଙ୍କ ସାଙ୍ଗ ଥ୍ରୁରୁ ଗୋଟେ ସାଇବର ଫ୍ରଡଷ୍ଟରକୁ ସେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରିବାକୁ ଦେଇଥିଲା और କରେଣ୍ଟ ଆକାଉଣ୍ଟ ଓପନ୍ କରିକି ଫେକ୍ କମ୍ପାନୀ MS Dixit enterprise ନାଁରେ ନିଜେ ସେ ଏଟାକୁ ଓପନ୍ କରିକି ଦେଇଥିଲା और जो ବି ଟ୍ରାଞ୍ଜାକ୍ସନ୍ ହେଉଥିଲା, ତା ଭିତରେ ସେ 2% ପାଉଥିଲା। ତ जो ବି ସାଇବର କ୍ରାଇମ୍ ହେଉଛି, ତା ପାଇଁ ୱେପନ୍ ଅଫ୍ ଅଫେନ୍ସ ରହୁଛି mule bank account and fake SIM card। ତ ସେଥିପାଇଁ ଆମେ ବହୁତ ହେଭି ଆକ୍ସନ୍ କରୁଛୁ, ହାର୍ଡ ଆକ୍ସନ୍ କରୁଛୁ against the bank account holder and the fake SIM card जो ବିକ୍ରି କରିଛନ୍ତି, ପ୍ରି ଆକ୍ଟିଭେଟେଡ୍ ସିମ୍ जो ବିକ୍ରି ତାଙ୍କ ଉପରେ। ତ ଏଇଟା ଯୋଗୁଁ ଆମେ ଚିନ୍ତା କରୁଛୁ, ଆମେ ପ୍ଲାନ୍ କରୁଛୁ କି ଆମେ ସାଇବର କ୍ରାଇମ୍କୁ ରୋକିପାରିବୁ। और ଆମର ଆଡ଼ଭାଇଜରୀ ଅଛି, ଯେଉଁ ଲୋକମାନେ କିଛି ଲୋଭରେ ପଡ଼ିକି ନିଜର ବ୍ୟାଙ୍କ ଆକାଉଣ୍ଟ ଅଲଗା ଲୋକକୁ ୟୁଜ୍ କରିବାକୁ ଦିଅନ୍ତି, ସେଇଟା ଆପଣମାନେ କରନ୍ତୁ ନାହିଁ। ଆପଣ ଆଜି ନହେଲେ କାଲି ସାଇବର କ୍ରାଇମ୍ରେ ନିଜେ ଗୋଟେ ଆକ୍ୟୁଜ୍ ହିସାବରେ ଏ ଯୋଗୁଁ ଫସିବେ। ତାପରେ ଜେନେରାଲ ପବ୍ଲିକକୁ ଆମର ଆଡ଼ଭାଇଜରୀ ଅଛି କି ଯଦି କେହି ଏମିତି ଆପଣଙ୍କୁ ହାୟର ରିଟର୍ନ ପାଇଁ ପ୍ରମିସ୍ କରନ୍ତି, ତାହେଲେ ଆପଣ ଆଲର୍ଟ ହେଇଯାଆନ୍ତୁ। ଯେଉଁ ଆମର କ୍ରେଡିବଲ୍ ଆପ୍ସ ଅଛି, ଯେଉଁଟାକି RBI approved ଅଛି, SEBI approved ଅଛି କିମ୍ବା କ୍ରେଡିବିଲିଟି ଯାହାର ଅଛି, ସେଇ ଆପ୍ସ ଥ୍ରୁରୁ ଆପଣ ଇନଭେଷ୍ଟ କରନ୍ତୁ। There are no shortcuts, there are no free lunches କି ଯେଉଁଥିରେ ଆପଣ ହଠାତ୍ ଅମୀର ହେଇଯିବେ। और ये ସବୁ ଜଷ୍ଟ ଚିଟିଂ କରିବା ପାଇଁ ଫଲ୍ସ ପ୍ରମିସ୍ କରାଯାଉଛି। ଆପଣମାନେ ସାଇବର କ୍ରାଇମ୍ ପୋର୍ଟାଲ ଯେଉଁ ଅଛି, ସେଥିରେ ରିପୋର୍ଟ କରିପାରିବେ, 1930 ରିପୋର୍ଟ କରିପାରିବେ। और ଯଦି ଆପଣମାନେ ଭୁବନେଶ୍ୱରରେ ଅଛନ୍ତି, ତ ଆମର ଯେଉଁ ସାଇବର PSରେ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ସେଥିରେ ମଧ୍ୟ ଆପଣ ରିପୋର୍ଟ କରିପାରିବେ और ସେଫ୍ ରହିପାରିବେ। Thank
sir, 14 ଜଣକୁ ଆପଣ କହୁଥିଲେ, 14 ଜଣଙ୍କୁ ଏଇଭଳି ଭାବରେ ଗିରଫ କରାଯାଇଛି ଯେଉଁମାନେ କି ମୋବାଇଲ ଆକାଉଣ୍ଟ ଖୋଲୁଥିଲେ। ସାର୍, କ'ଣ ଟାର୍ଗେଟରେ ଏବେ ଯେଉଁମାନେ CEO ବା ଯେଉଁମାନେ ଡାଇରେକ୍ଟର ଅଛନ୍ତି କମ୍ପାନୀ ମାନେ, ସେମାନେ ଅଛନ୍ତି କି କମିଶନରେଟ୍ ପୋଲିସର? ଆଉ RBI କିଛି ଚିଠି ଲେଖିବ କି ମୋବାଇଲ ଆକାଉଣ୍ଟ ସମ୍ପର୍କରେ ପୋଲିସ?
ଏଟା कोई ନୂଆ ସମସ୍ୟା ନାହିଁ, ଏଟା ସମସ୍ତଙ୍କୁ ଜଣା ଅଛି। ଗଭର୍ଣ୍ଣମେଣ୍ଟରେ ବି ନଜର ଅଛି ଏଥିରେ କି ଯେଉଁ ବି କନସର୍ନ ଏଜେନ୍ସି ଅଛି, ସେମାନେ ନଜର ଅଛି କି ମ୍ୟୁଲ୍ ଆକାଉଣ୍ଟସ୍ ଗୁଡ଼ାକ ୟୁଜ୍ ହେଉଛି ଓ ତାକୁ ବନ୍ଦ କରିବା ପାଇଁ ମଧ୍ୟ ପ୍ରୟାସ ଚାଲିଛି। और ଆମେ ବ୍ୟାଙ୍କିଂରେ ଯେଉଁ ଇନଭଲ୍ଭ ଅଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ଏମ୍ପ୍ଲୟିଜ୍ କି ବ୍ୟାଙ୍କିଂ ସେକ୍ଟର ମ୍ୟାନେଜର୍ସ, ତାଙ୍କ ସାଙ୍ଗରେ ବି ଆମେ ଯୋଗାଯୋଗ କରିବୁ କି କେମିତି ଆମେ ମ୍ୟୁଲ୍ ଆକାଉଣ୍ଟସକୁ କଣ୍ଟ୍ରୋଲ କରିପାରିବୁ और ରିଡ୍ୟୁସ୍ କରିପାରିବୁ। ପୁଲିସ ହାତରେ ଯେଉଁ ଅଛି ଲିଗାଲ ଆକ୍ସନ୍ କରିବାଟା और ଆମକୁ जो ଲିଗାଲ କ୍ଷମତା ଦିଆଯାଇଛି और ଆମର जो ଡ୍ୟୁଟି ଅଛି, ସେଇଟା ଆମେ କରୁଛୁ। ଏଟାରୁ ବି ବହୁତ ପ୍ରଭାବ ପଡ଼ିବ। ଗୋଟେ ଏରିଆରୁ ଜଣେ ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର ଯଦି ଆରେଷ୍ଟ ହେବ, ତ ଅଟୋମେଟିକଲି ତାଙ୍କର ଏରିଆରେ ଯେଉଁ ମ୍ୟୁଲ୍ ଆକାଉଣ୍ଟ ଯେଉଁ ଦେଇଛନ୍ତି, ସେମାନେ ନିଜେ ନିଜେ ତାଙ୍କର ଆକାଉଣ୍ଟକୁ ଫ୍ରିଜ୍ କରାଇବେ, ବନ୍ଦ କରିବେ, ଲୋକାଲ ପୁଲିସକୁ ଜଣାଇବେ, ତାକି ସେମାନେ ସେଥିରେ ଫସିବେ ନାହିଁ।
ଆଠଟି ରାଜ୍ୟରୁ ସାର୍ ଆସିଥିଲେ ସାର୍।
ଉମାଶଙ୍କର ଏକୁଟିଆ ନା ଆଠଟା ଷ୍ଟେଟ୍ ଯେହେତୁ ଅଛି, ଆଉ କିଏ ତା ସହିତ
ଆଠଟା ଷ୍ଟେଟ୍ରୁ ସାର୍, ବର୍ତ୍ତମାନ ସୁଦ୍ଧା ଆପଣ କହୁଛନ୍ତି ଇନଭେଷ୍ଟମେଣ୍ଟ ଆସୁଥିଲା। ସାର୍, ଉମାଶଙ୍କର ଏକୁଟିଆ ଅଛନ୍ତି ନା ଏମିତି ଆଠଟା ଷ୍ଟେଟ୍ରେ କିଛି ଅଛନ୍ତି ଗିରଫ?
ନାଇଁ, ଦେଖ, ସାଇବର କ୍ରାଇମ୍ କରିବା ପାଇଁ ସବୁ ଜାଗାରେ ବସିବା ଦରକାର ନାହିଁ। ସେ ଗୋଟେ ଜାଗାରେ ବସିକି ବି ସବୁ ଜାଗାରେ ସାଇବର କ୍ରାଇମ୍ ହେଇପାରିବ। ତ ସେଥିପାଇଁ ଯେଉଁ ଆଠଟା ଷ୍ଟେଟ୍ରେ ଯେଉଁ ଭିକ୍ଟିମ୍ ଅଛନ୍ତି, ଯେଉଁ ଜାଗାରେ ରିପୋର୍ଟ ହେଇଛି ସାଇବର କ୍ରାଇମ୍, ତା ପାଇଁ ସବୁ ଆଠ ଜାଗାରେ କ୍ରିମିନାଲ ଦରକାର ପ୍ରେଜେନ୍ସ ନାହିଁ। ତ ସେ ଗୋଟେ ଜାଗାରେ ରହିକି ବି ସବୁ ଜାଗାରେ କରିପାରିବେ। ଆଉ ତାପରେ ଯେମିତି ଆପଣ କହିଲେ, ଏଟା ଇଏ କେସ୍ରେ ପ୍ରଥମ ଆରେଷ୍ଟ ଏଟା ଅଛି, କିନ୍ତୁ ୟାର ଲିଙ୍କରେ ଯେଉଁ ଯେଉଁ ଅଛନ୍ତି, ଯେଉଁମାନେ ୟାର ବ୍ୟାଙ୍କ ଆକାଉଣ୍ଟ ପ୍ରୋଭାଇଡ଼ କରିବା ପାଇଁ ମାଗିଥିଲେ କିମ୍ବା ତାକୁ ହେଲ୍ପ କରିଥିଲେ, ସେ ସମସ୍ତ ମାନେ ଏ କେସ୍ରେ ଧରାଯିବେ और ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିବ।
ସାର୍, ଯୋଉ କହୁଥିଲେ ଆପଣ 2% ନେଇକି ବ୍ୟାଙ୍କ ଆକାଉଣ୍ଟକୁ ସାଇବର ଠକଙ୍କୁ ଦେଇଥିଲା।
Last question.
ଭଦ୍ରକର ଆଉ କୋଉ କୋଉ ଲୋକମାନଙ୍କର ଆକାଉଣ୍ଟ ସାଇବର ଠକ ପାଖକୁ ଯାଇଛି କି ୟା ମାର୍ଫତରେ, ସେମିତି କିଛି ଜଣାପଡ଼ିଛି କି ତଦନ୍ତ?
ସେଇଟା ତ ଏତେ ଲାର୍ଜ ସ୍କେଲ୍ ସର୍ଭେ ତ ବର୍ତ୍ତମାନ ହେଇନି, କିନ୍ତୁ ଯେତେବେଳେ ବି ଆମର ପାଖରେ କୌଣସି ସାଇବର କ୍ରାଇମ୍ ରିପୋର୍ଟ ହେଉଛି, ତ ଆମେ ଇମିଡ଼ିଏଟଲି ଦେଖୁଛୁ କି ଏଇଟା କେଉଁ ବ୍ୟାଙ୍କ ଆକାଉଣ୍ଟ ଥ୍ରୁରୁ ଟଙ୍କା ଯାଉଛି। ତ ସେଥିପାଇଁ ସେମାନେ ନିହାତି ଧରା ପଡ଼ିଯାଉଛନ୍ତି। ତ ଆମେ ପରିଶ୍ରମ ବି କରୁଛୁ, ଆମେ ଆମର ଟିମ୍ ବି ସାଙ୍ଗେ ସାଙ୍ଗେ ପଠାଉଛୁ, ଆମେ FIR ବି ରେଜିଷ୍ଟର କରୁଛୁ। ତ ସେଥିପାଇଁ ସେମାନେ ଧରା ପଡ଼ିଯାଉଛନ୍ତି। और ଆମର ସେଇଆ ହିଁ ଏମ୍ ଅଛି, ଯଦି ଆମେ ଅଧିକରୁ ଅଧିକ ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର୍ସ ଯେଉଁ ତାଙ୍କର ଆକାଉଣ୍ଟ ପ୍ରୋଭାଇଡ଼ କରୁଛନ୍ତି କିମ୍ବା ସାଇବର କ୍ରାଇମ୍ ଲିପ୍ତ ସେମାନେ ଆରେଷ୍ଟ ହେବେ, ତ ଅଟୋମେଟିକଲି ସେ ଏରିଆରେ ବି ତାର ଆୱେରନେସ୍ ବଢ଼ିବ और ଏଟା जो ମ୍ୟୁଲ୍ ଆକାଉଣ୍ଟ ପ୍ରୋଭାଇଡ଼ କରିଦେଉଛନ୍ତି, ସେଇଟା କମିବ ନା ସାଇବର କ୍ରାଇମ୍ ବି କମିବ। Thank you.